ଗଜପତି ଜିଲ୍ଲାର ସଦରମହକୁମା ପାରଳାଖେମୁଣ୍ଡିଠାରେ ଆନ୍ତର୍ଜାତିକ ଶିଶୁ ଶ୍ରମିକ ନିରୋଧ ଦିବସ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲା ମଣ୍ଡଳୀୟ ଶ୍ରମ କାର୍ଯ୍ୟାଳୟ ତରଫରୁ ଏକ ସଚେତନତା ରଥ ଓ ଶୋଭାଯାତ୍ରା ବାହାରିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରିଥିବା ଏହି ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବିରେନ୍ଦ୍ର କୁମାର ଦାସ ଯୋଗଦେଇ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ସଚେତନତା ରଥ ଏକ ମାସ ପର୍ଯ୍ୟନ୍ତ ଜିଲ୍ଲା ସମସ୍ତ ପଞ୍ଚାୟତକୁ ଯାଇ ଜନସଚେତନ କରିବ।
ନିଷେଧାଜ୍ଞା ଜାରି ହୋଇଛି। ଏହା ବ୍ୟତୀତ ନିୟୋଜିତ 15ରୁ 18 ବର୍ଷ ବୟସର କିଶୋର ବାଳକ ଓ ବାଳିକାଙ୍କ ଶ୍ରମ ନିୟୋଜନ ଉପରେ ନିୟନ୍ତ୍ରଣ କରାଯାଇଛି ଏବଂ ବିପଦ ସଂକୁଳ କ୍ଷେତ୍ରରେ ସେମାନଙ୍କର ନିଯୁକ୍ତିକୁ ବାରଣ କରାଯାଇଛି। ଶିଶୁଙ୍କୁ ଶ୍ରମିକ ଭାବେ କାମରେ ନିୟୋଜିତ କରାଉଥିବା ବ୍ୟକ୍ତି ସାବଧାନ! 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ କୌଣସି କାମରେ ନିୟୋଜିତ କରିବା ଏକ ଦଣ୍ଡନୀୟ ଅପରାଧ। 15ରୁ 18 ବର୍ଷ ମଧ୍ୟରେ କିଶୋରଙ୍କୁ ବିପଦ ସଂକୁଳ କାମରେ 2 ବର୍ଷ ଯାଏଁ କାରାଦଣ୍ଡରେ ଦଣ୍ଡିତ କରାଯିବାର ବ୍ୟବସ୍ଥା ରହିଛି। ଏପରିକି ଉଭୟ ଜେଲ ଦଣ୍ଡ ଏବଂ ଜୋରିମାନା ବି ହୋଇପାରେ। ଏପରି ଭୁଲ ଦ୍ୱିତୀୟ ଥର ପାଇଁ ହେଲେ 3 କୌଣସି କାର୍ଯ୍ୟରେ ନିୟୋଜିତ କରିବା ଏବଂ 15 ବର୍ଷରୁ 18 ବର୍ଷ ମଧ୍ୟରେ କିଶୋରଙ୍କୁ ବିପଦ ସଂକୁଳ କାର୍ଯ୍ୟରେ ନିୟୋଜନ କରିବା ଏକ ଧର୍ତ୍ତବ୍ୟ ଅପରାଧ ଅଟେ। ଆପଣଙ୍କ ଜାଣିବାର, ଯଦି କୌଣସି ବ୍ୟକ୍ତି 14 ବର୍ଷରୁ କମ୍ ବୟସର ପିଲାଙ୍କୁ କିମ୍ବା ଜିଲ୍ଲାପାଳଙ୍କୁ ଅବଗତ କରନ୍ତୁ। ଏତଦ୍ ବ୍ୟତୀତ ନିଃଶୁଳ୍କ ଶ୍ରମିକ ସହାୟତା 1098କୁ ଯୋଗାଯୋଗ କରନ୍ତୁ। ଶ୍ରମ ନୁହେଁ, ମୁଁ ଶିକ୍ଷା ଚାହେଁ 14 ବର୍ଷ ପୂରିବା ଯାଏଁ। ଶିଶୁ ଅଧିକାର ଶିଶୁକୁ ଦିଅ, ଶ୍ରମ ନୁହେଁ, ତାକୁ ଶିକ୍ଷା ଦିଅ। ଇଟା ପଥରର ବୋଝ ହଟାଇ ବିଦ୍ୟାଳୟ ରାସ୍ତା ଦେବା ଦେଖାଇ।
ଏହି ଅବସରରେ ଜିଲ୍ଲା ଶ୍ରମ ଅଧିକାରୀ ଭାରତୀ ବେହେରା ଓ ତାଙ୍କ ବିଭାଗୀୟ କର୍ମଚାରୀଙ୍କ ସମେତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ପ୍ରଦୀପ ଗୁରୁମାଇ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ଇପିଏରୁ ଦିଲ୍ଲୀପ ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।